କିସ କହିବି ତତେ, ଦିନିଙ୍ଗ ଜୁଡୁଙ୍ଗ ରାପାଙ୍ଗ ଗାବାଙ୍ଗ ରାକାଇଁ ଚେକୁଁ ପାଇଁ ତୁ ବାହାରି ଯାଉଛ ରଜ କୁଇନ୍। ପ୍ରଥମେ ଯା, ଘରେ ବସିକିରି ଚକୁଳି ପିଠା କରିବୁ। ଚକୁଳି ପିଠା କରିସାରିଲା ପରେ ସେ ପିଠାକୁ ଏପଟ ସେପଟ କରିକି ନଉଟେଇବୁ, ତାର କଣା ଗୁଡ଼ା ଫାଷ୍ଟ ଗଣିବୁ। ସେଇଟା ହେଉଛି ବର୍ତ୍ତମାନ ରଜ କୁଇନ୍ର ଗୋଟେ ବଡ଼ ପ୍ରଶ୍ନ, ରଜ ସୁନ୍ଦରୀର। କଣାଟାକୁ ଗଣି ସାରିଲା ପରେ ତାକୁ ହିସାବ କରିବୁ। କାଲକୁଲେଟର ଛିଡ଼ିକି ବାହାରି ଯିବ ପଛେ, କିନ୍ତୁ କଣା ଛିଡ଼ିବନି। କଣା ଗଣି ନ ପାଇଲା ପର୍ଯ୍ୟନ୍ତ। ଆମର ଏଠି ପାସ ଏଇ ଯୋଉ ଜଜ୍ ସବୁ ବସିଛନ୍ତି, ତାଙ୍କର ସେ ଟିକେ କଣା ଲୋଭି।
ଗଡରେଜ ପଖାଳ ବେଲାରେ ତମେ ମନେ ପଡ, ଶୁଖୁଆ ପୋଡାରେ ତମେ ତ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୋ ଆମେ।
ହିଜୁ ᱠᱟᱱᱟ ᱚᱠᱟᱨᱮ ᱵᱟᱝ ᱵᱟᱲᱟᱭ, ᱞᱚᱜᱚᱱ ᱞᱚᱜᱚᱱ ᱦᱤᱡᱩᱜ ᱯᱮ। ଆଜି ମାମୁଁ ଘରକୁ ଯିବା କଥା, କୁଆଡ଼େ ଯାଉଛୁ ବାହାରି ଭୁରି କେଲୋ? ବାବାଲୋ, ସୂର୍ଯ୍ୟ ପଟାଙ୍ଗ ହେଇକି ପୁରା ବବକଟ କାଟିକି ଚଷମା ନାଇକରି କୁଆଡ଼େ ଯାଉଛୁ କିଲୋ?
ସକାଳୁ ଗୋଟେ ଅନୁକୂଳ କରିକି ବାହାରିବୁ, ଏ ବାଟଟାକୁ କାଟିଦବ। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଏମିତି ସବୁ ପଚାରିଲେ ସବୁ କ'ଣ ହୁଏ? ପଚାରିଲେ ସବୁ ଅମଙ୍ଗଳ। କାହିଁ ପଚାରିଲୁ କ'ଣ?
ଲୋ, ତୋର ତ ସଜ ପଟାଙ୍ଗ ହେଇକିରି ତୁ ତ କେବେ ଯାଉନୁ, ଆଜି ଏମିତି ପୁରା ଏକଦମ ପୁରା ଜଳୁଛୁ ତ, ସେଇଥିପାଇଁ ପଚାରିଲେ କୁଆଡ଼େ ଯାଉଛୁ ଏମିତି।
ଏ ଯାଉଛି ବା, ଏଇ କ'ଣ ସବୁ ରଜ କୁଇନ୍, ରଜ ସୁନ୍ଦରୀ ସବୁ ପ୍ରୋଗ୍ରାମ ସବୁ କରୁଛନ୍ତି ଟିଭି ଚ୍ୟାନେଲ ବାଲା, ଆଉ ମୁଁ ଟିକେ ଯାଉଛି। ମୁଁ ବି ଟିକେ ତ ସୁନ୍ଦରୀ ଆମ ଏରିଆର, ଆଉ ସେଇଠିକି ଟିକେ ଯାଇକିରି ଦେଖେ କ'ଣ ହେଉଛି। ଆମର ଯଦି କିସ୍ମତ ଆଜମାଇଲା, ମୋ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଆଲବମ୍ କୁଇନ୍ ହେମି କି ନହେଲେ ଆମର ହିରୋଇନଟେ ହେବି, କେତେ କ'ଣ ହେବି।
ଏ ଯଦି ଯାଉଛୁ ହେନା, ତୁ କିଛି ପ୍ରିପାରେସନ୍ କରିଛୁ ନା ସେମିତି ମାଡ଼ି ଯାଉଛୁ ରଜ ସୁନ୍ଦରୀ, ରଜ କୁଇନ୍? ସେଠି ଯୋଉ ପ୍ରଶ୍ନ ପଚାରୁଛନ୍ତି, ଶଳା ଆଇଏଏସ୍ ର ବୁପା ବୁଢ଼ା ବି କିଏ ଦେଇପାରିବନି ସେ କ୍ୱେଶ୍ଚନର ଆନ୍ସର। ତୁ ପାରିବୁ ନା?
ଏ ହଁ, ଓଡ଼ିଆ ଜିକେ ପା ମୁଁ ଟୋଟାଲି ପାଣି କରିକି ପିଇ ଦେଇଛି। କ'ଣ ମୋତେ ମାଲୁମ ନାହିଁ ଯେ ମୁଁ କହିପାରିବିନି? ସବୁ କହିପାରିବି, ଖାଲି ପଚାରିକି ଦେଖ। ଓଡ଼ିଶା କୁଇଜ୍, ଭାରତ କୁଇଜ୍, ବିଶ୍ୱ କୁଇଜ୍ ମାଲୁମ ଅଛି। ପାଠ ପଢ଼ାରେ ମୁଁ ପ୍ରଥମ।
ଲୋ, ପାଠ ପଢ଼ାରେ ସିନା ତୁ ପ୍ରଥମ, ତୋତେ ଓଡ଼ିଶା କୁଇଜ୍, ଭାରତ କୁଇଜ୍ ମାଲୁମ ଅଛି, କିନ୍ତୁ ପ୍ରିପାରେସନ୍ ବେଳେ ତୋତେ ପଚାରିବେ ଚକୁଳି ପିଠାର କଣା କେତେଟା, କହିପାରିବୁ?
ଏ ଇଏ କି ପ୍ରଶ୍ନ? ଏଇଟା କ'ଣ ପ୍ରଶ୍ନ ନା ଚକୁଳି ପିଠାର କଣା କେତେଟା?
ଲୋ, ଏଇଟା ସିନା ତୋର ନାଗି ହେନା ପ୍ରଶ୍ନ ନୁହେଁ। କିସ କହିବି ତତେ, ଦିନିଙ୍ଗ ଜୁଡୁଙ୍ଗ ରାପାଙ୍ଗ ଗାବାଙ୍ଗ ରାକାଇଁ ଚେକୁଁ ପାଇଁ ତୁ ବାହାରି ଯାଉଛ ରଜ କୁଇନ୍। ପ୍ରଥମେ ଯା, ଘରେ ବସିକିରି ଚକୁଳି ପିଠା କରିବୁ। ଚକୁଳି ପିଠା କରିସାରିଲା ପରେ ସେ ପିଠାକୁ ଏପଟ ସେପଟ କରିକି ନଉଟେଇବୁ, ତାର କଣା ଗୁଡ଼ା ଫାଷ୍ଟ ଗଣିବୁ। ସେଇଟା ହେଉଛି ବର୍ତ୍ତମାନ ରଜ କୁଇନ୍ର ଗୋଟେ ବଡ଼ ପ୍ରଶ୍ନ, ରଜ ସୁନ୍ଦରୀର। କଣାଟାକୁ ଗଣି ସାରିଲା ପରେ ତାକୁ ହିସାବ କରିବୁ। କାଲକୁଲେଟର ଛିଡ଼ିକି ବାହାରି ଯିବ ପଛେ, କିନ୍ତୁ କଣା ଛିଡ଼ିବନି। କଣା ଗଣି ନ ପାଇଲା ପର୍ଯ୍ୟନ୍ତ। ଆମର ଏଠି ପାସ ଏଇ ଯୋଉ ଜଜ୍ ସବୁ ବସିଛନ୍ତି, ତାଙ୍କର ସେ ଟିକେ କଣା ଲୋଭି, ବୁଝିପାରୁଛନ୍ତି? ଯୋଉଠି କଣା ସେଇଠି ସେ ତାଙ୍କ ସେ ହେଇଯାଆନ୍ତି ବଣା। ତେଣୁ ଟିକେ କଣା ଲୋଭି ତ, ସେଥିପାଇଁ ସେ ଚାରିଆଡ଼େ କଣା ଦେଖୁଛନ୍ତି। ଆଉ ସେ ଏତେ ଅଭ୍ୟସ୍ତ। ତାପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତ କଣାମାନଙ୍କର ବହୁତ ଭିଡ଼, ବୁଝିପାରୁଛୁ ନା? ଯିଏ କଣା ଦେଖେଇଲା ସିଏ ଚାନ୍ସ ପାଇଲା। ଏବେ ସବୁ ପ୍ରୀତି, ମାନେ ପ୍ରୀତି ସବୁ ଚାଲିଛି ଏଠି ଇଣ୍ଡଷ୍ଟ୍ରିରେ। ତେଣୁ ସେ କଣା ଦେଖି ଦେଖିକି ବଣା ହେଇଯାଇଛନ୍ତି। ଆଉ ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ୍ ପଚାରୁଛନ୍ତି, ଚକୁଳି ପିଠାରେ କେତେଟା କଣା? ତାହେଲେ ତୁ ତ ଜାଣିନୁ। ତୁ ସିନା ପ୍ରିପେୟାର ହେଇକି ଯାଇଛୁ, ଚାଇନାର ରାଷ୍ଟ୍ରପତି କିଏ କି ଆମେରିକାର ରାଷ୍ଟ୍ରପତିର ବୁଢ଼ାବାପା ନାଁ କ'ଣ, ତୁ ସବୁ ଜାଣିଛୁ, ପ୍ରିପେୟାର ହେଇକି ଯାଇଛୁ। କିନ୍ତୁ ତତେ ଯେତେବେଳେ ପଚାରିବେ ଚକୁଳି ପିଠାର କଣା କେତେଟା, ତୁ ସେଠି ଘାବରାଇ ଯିବୁ, ବୁଝିଲୁ? ତତେ ଆଡ଼ିସନାଲ୍ ମୁଁ କହିଦେଉଛି ଶୁଣ, ଚକୁଳି ପିଠାର କଣା କେତେଟା ଯା ଫାଷ୍ଟ ଗଣିବୁ। ପିଠା କରିସାରିକି ଫାଷ୍ଟ ଗଣିବୁ। 100 ଗ୍ରାମ ଚାଉଳରେ କେତେଟା ଚାଉଳ ରହୁଛି ତାକୁ ବି ଗଣିବୁ, ବୁଝିଲୁ? ହେଲା, ଚାହାରେ ପତି ପଡ଼ିଲା, ଚିନି ପଡ଼ିଲା, ଲୁଣ ପଡ଼ିକି ଚା ହେଲା, ତା ଭିତରେ ଚିନିଟା କୁଆଡ଼େ ଗଲା? ଏମିତି ସବୁ ପ୍ରକାର କ୍ୱେଶ୍ଚନ୍ ତୋ ଉପରେ ଆସିପାରେ, ବୁଝିପାରୁଛୁ ନା? ତାକୁ ସବୁ ଭଲକି ପ୍ରିପାରେସନ୍ କରିବ। ଆଉ ସିଏ ଯେଉଁ କ୍ୱେଶ୍ଚନ୍ ପଚାରୁଛନ୍ତି, ଆଇଏଏସ୍ର ବୁଢ଼ାବାପା ବି ଦେଇପାରିବନି। ହେଲା, ତୁ ପୁରା ପ୍ରିପେୟାର ହେଇକି ଯା।
ଏ ଏମିତି କ'ଣ କ୍ୱେଶ୍ଚନ୍ ପଚାରିବେ? ସେ କ'ଣ ସବୁ ଗଞ୍ଜୁଡ଼ୁ ମାତାଲି ସେଠି ବସନ୍ତି ନା କ'ଣ ଜଜ୍ ହେଇକି? ହେ, ତମେ କିଛି ଜାଣିନ।
କିଛି ଜାଣିନ? ଚାରିଆଡ଼େ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ାଗଡ଼ି ହେଉଛି, ଚକୁଳି ପିଠାରେ କେତେଟା କଣା?
ତୁ କଣା ଗଣିନୁ, ଚାଲି ଯାଉଛୁ ହେଉଛି ରଜ କୁଇନ୍ ହବୁ। ସେଟା ଗଣିବୁ। ତାପରେ ଯିବୁ କଟକ, ସେଠି ଲୋକଙ୍କୁ ପଚାରିବୁ, ବୁଝିଲୁ? କଟକର ମୁଣ୍ଡି ବାଇମୁଣ୍ଡି ଯଦି ଥିବ, କଟକର ଚିନ୍ତା ବାଇମୁଣ୍ଡି କି ବାଇମୁଣ୍ଡି ଯଦି ମରିଯାଇଥିବ, ତା ପିଣ୍ଡି ପାଖରେ ଯାଇକି ବା ତା ମଶାଣି ପାଖରେ ଯାଇକି ତାକୁ ପଚାରିବୁ, କଟକର ନାଁ କାହିଁକି କଟକ ହେଲା, ତୁ କହ। ହେଲା, ପାଖାପାଖି 100 ଲୋକଙ୍କୁ ପଚାରିବୁ। ସେମାନେ ଯଦି କହିଦେଲେ କଟକର ନାଁ କାହିଁକି କଟକ ହେଲା, ନବୀନ ପଟ୍ଟନାୟକ ନାଁ କାହିଁକି ନବୀନ ପଟ୍ଟନାୟକ ହେଲା, ବୁଝିପାରୁଛୁ, ନରେନ୍ଦ୍ର ମୋଦି ନାଁ କାହିଁକି ନରେନ୍ଦ୍ର ମୋଦି ହେଲା, ଏସବୁ କ୍ୱେଶ୍ଚନ୍ ସବୁ ଆସିବ। ଏଗୁଡ଼ା ଭାରି ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନ୍, ଏସବୁ ରଜ ସୁନ୍ଦରରେ ପଚାରନ୍ତି। ତୁ ପଚାରିକି ଆଗରେ ବୁଝିବୁ ନା, ତାପରେ ସିନା ଏସବୁ କହିପାରିଲେ ସିନା ତୁ ହଉଛୁ ସୁନ୍ଦରୀ ହବୁ, ଆଉ ନହେଲେ କେମିତି ହବୁ? କଣା ଜଣା ନାହିଁ, ଚାଲିଗଲା, କହିଲା ମୁଁ ସୁନ୍ଦରୀ ହେମି, ହେଲା। ତାପରେ ଚାଲିଯିବୁ ଆମର କ'ଣ ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ, ବୁଝିଲେ ନା? ଗୋଲାପ ଜାମୁନର କୋଉଠି ଗୋଲାପ ଅଛି, ତାକୁ ସବୁ ହଉଛି ସିଏ ପଚାରିବେ। ତ ବାରବାଟୀର ମୁଣ୍ଡି କିଏ ମାରିଛି? ଏପର୍ଯ୍ୟନ୍ତ ତ ବାରବାଟୀ ଖୋଲା ମେଲା। ଆମର ବର୍ଷା ହେଲେ ବି ପିଚ୍ ଓଦା ହେଇଯାଉଛି, ଖରା ହେଲେ ଅଧିକା ଟାଣ ଖରା ପଡ଼ୁଛି, ଫ୍ଲଡ଼ ଲାଇଟ୍ ପଡ଼ୁଛି, କିନ୍ତୁ ଏପର୍ଯ୍ୟନ୍ତ ମୁଣ୍ଡି ମରା ହେଇନି। କିନ୍ତୁ ସେଠି କ୍ୱେଶ୍ଚନ୍ ଆସିବ, ମୁଣ୍ଡି କିଏ ମାରିଥିଲା, ବୁଝିହେଲା କି ନାହିଁ?
ଏ ସତରେ କ'ଣ ଏତେ ଟ୍ୟାଲେଣ୍ଟେଡ ଜଜ୍ ସେଠି ଅଛନ୍ତି? ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରେ? ଏଁ?
କିଛି ନୁହେଁ, ସିଏ ସମୁଦ୍ର ମଝିରେ କିଏ ଅଛି, ଇଏ ବି ଗୋଟେ କ୍ୱେଶ୍ଚନ୍ ହେଇପାରିବ, ବୁଝିପାରୁଛୁ ନା କଥାଟା? ବାଘ ଅଛି, ଭାଲୁ ଅଛି, ଛେଳି ଅଛି, କୁକୁର ଅଛି, କୁକୁଡ଼ା ଅଛି, କିଏ ଅଛି ସମୁଦ୍ର ମଝିରେ କିଏ ଅଛି, ତାକୁ ବି ତୁ କହିବୁ। ତାପରେ ବି କ୍ୱେଶ୍ଚନ୍ ହେଇପାରେ, ତୋତେ ପଚାରିବେ କୋଣାର୍କ ମନ୍ଦିରର ଚୁଳି କିଏ ମାରିଥିଲା? ତୁ କହିବୁ ଧର୍ମପଦ। ସେ କ୍ୱେଶ୍ଚନ୍ ହବ, ଧର୍ମପଦ ଯେତେବେଳେ ସମୁଦ୍ରକୁ ଡେଇଁଲା, ସେତେବେଳେ ସେ ବରମୁଣ୍ଡା ପିନ୍ଧିଥିଲା ନା ହେଉଛି ଗାମୁଛା ପିନ୍ଧିଥିଲା, କହ। ବୁଝିପାରୁଛୁ ନା? ଏ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସିବ, ତେଣୁ ଭଲକି ପୁରା ପ୍ରିପାରେସନ୍ ହେଇକି ଯା।
ଆଚ୍ଛା, ତମେ ତ ସବୁ କଥା ଜାଣି ପାରୁଛ, ତାହେଲେ ମତେ କୁହନି ଆଉ କ'ଣ କ'ଣ ସବୁ ପଚାରିବେ ଟିକେ କହିଥାଅ, ଆମେ ଟିକେ ପ୍ରିପେୟାର ହେଇକି ଯାଇଥାଉ। ଆଉ କ'ଣ କରିବା ତାହେଲେ? ସୁନ୍ଦରୀ ହେବା ପାଇଁ ଏତେ ଦୂରରୁ ଆମେ ଯାଉଛୁ, ଆମକୁ ଯଦି ଏଇ ଟାଇପ୍ର ସବୁ ଗଞ୍ଜୁଡ଼ କ୍ୱେଶ୍ଚନ୍ ସବୁ ପଚାରିବେ, ମାନେ ଆଉ କ'ଣ କରିବା? ଆଉ କ'ଣ କ'ଣ ସବୁ ପଚାରିବେ? ଦେଡ଼ିଆ ମେଡ଼ିଆ କ୍ୱେଶ୍ଚନ୍ ଏଣିକି ଆଉ ତ ମୁଁ ପ୍ରିପାରେସନ୍ ହେଇକି ଯିବି ନାହିଁ। ଓଡ଼ିଶା କୁଇଜ୍, ଭାରତ କୁଇଜ୍, ଏଥର ଏଇ ସବୁ ଦେଡ଼ିଆ କ୍ୱେଶ୍ଚନ୍ ସବୁ ପ୍ରିପେୟାର ହେଇକି ଯିବି। ଆଉ କୁହନି ଆଉ କ'ଣ ସବୁ ପଚାରିବେ?
ଇଏ ଆଉ କିଛି ନାହିଁ, ଆହୁରି ପଚାରିବେ ନବୀନ ପଟ୍ଟନାୟକ ବାହା ହେଇନି କାହିଁକି? କ'ଣ କହିବୁ? ତାର ମନ ହେଲା ତାର ହେନେ ହେଲା, ନହେଲେ ନାହିଁ। କିନ୍ତୁ ରଜ ସୁନ୍ଦରରେ ଦେଖିବୁ କ୍ୱେଶ୍ଚନ୍ ଏବେ ଆସିବ। ଯେମିତି ଦେଖ, ପରୀକ୍ଷାରେ ଗୋଟେ ଥର ଫେସବୁକ୍ ପଡ଼ିଲା ମାନେ ଆଉ ସବୁବେଳେ ଆମର ମାଷ୍ଟର ସବୁ ଇଂଲିଶ ଏସେ ବାବଦରେ ସବୁ ଦେଇଦେଲେ, ହ୍ୱାଟ୍ସଅପ୍ ହେଇଯିବ, ଇନଷ୍ଟା ହେଇଯିବ, ପବଜି ହେଇଯିବ, ସବୁ ଦେଇଦେଲେ। ସେମିତିଆ ଟାଇପ୍ର କ୍ୱେଶ୍ଚନ୍ ଧର, କଟକର ନାଁ କାହିଁକି କଟକ ହେଲା, ଆଉ ଆମର ଇଏ କ'ଣ ତା ନାଁ ବାରବାଟୀର ମୁଣ୍ଡି କିଏ ମାରିଥିଲା, ସେମିତିଆ କ୍ୱେଶ୍ଚନ୍ ସବୁ ପ୍ରିପେୟାର ହେଇକି ଯିବୁ। ନବୀନ ପଟ୍ଟନାୟକ ବାହା ହେଇନି କାହିଁକି ହେଲା ନା? ନରେନ୍ଦ୍ର ମୋଦିର ସ୍ତ୍ରୀ କାହିଁକି ତାକୁ ଛାଡ଼ପତ୍ର ଦେଇକି ଯାଇକି ଅଲଗା ରହୁଛି? ଏ କ୍ୱେଶ୍ଚନ୍ ବି ରଜ ସୁନ୍ଦରରେ ଆସିପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ବୁଝିପାରିଲ ନା କଥାଟା କ'ଣ? ଆହୁରି ବି କ୍ୱେଶ୍ଚନ୍ ଆସିପାରେ, କୁକୁଡ଼ା କାହିଁକି ଆମର ଜାତୀୟ ପକ୍ଷୀ ହେଲାନି? ହେଲା, କାରଣ ମୟୂର ଆମେ ସମସ୍ତେ ଜାଣିଛନ୍ତି, କୁକୁଡ଼ାଟା ସିଏ ଦେଖ, ଯେଉଁ ଜିନିଷ ସହିତ ସେ ଆକ୍ୱେଣ୍ଟେଡ଼, ଡେଲି ସେ କୁକୁଡ଼ା ନହେଲେ ସେ ଖାଇବେନି ଭାତ। ସେ ପଚାରିଦେବେ ରଜ ସୁନ୍ଦରରେ, ଗଞ୍ଜୁଡ଼ ଗୁଡ଼ା ବସିଛନ୍ତି ନା, ତେଣୁ ପଚାରିଦେବେ କୁକୁଡ଼ା କାହିଁକି ଆମର ଜାତୀୟ ପକ୍ଷୀ ହେଲାନି? ନାଇଁ, ନବୀନ ପଟ୍ଟନାୟକ ଆମର ଆଉ କେତେ ବର୍ଷ ଶାସନ କରିବ? ହଁ, ତୁ କହିବୁ ନା ଆଉ ସେଠି ନ କହିପାରିଲେ ସୁନ୍ଦରୀ ହବୁନି।
ଏଇ ତମେ ଗୋଟେ କାମ କର, ତମେ ମୋ ସାଙ୍ଗରେ ଚାଲ, ବୁଝିଲ ନା? ଆଉ ତମେ ଏଇ ସବୁ କ୍ୱେଶ୍ଚନ୍ ଗୁଡ଼ା ତ ମୁଁ ଜାଣିନାହିଁ, ତମେ ମୋତେ ଟିକେ ପ୍ରିପେୟାର କରେଇଦେବ। ଯଦି କ୍ୱେଶ୍ଚନ୍ ପଚାରିଲେ ତମ ମୁଣ୍ଡର ବାଳ କେତେଟା, ମୁଁ ଆଉ ମୋ ନିଜ ବାଳ ଗଣିବି କେମିତି? ତମେ ଗୁଡ଼ାକ ମୋ ମୁଣ୍ଡ ବାଳଟାକୁ ଭଲିକି ଗଣିବ, ଗଣିକି ମୋତେ କହିବ। ସେ ପଛେ ଟାଇମ୍ ଲାଗୁ 2 ଦିନ, ମୋତେ ଗଣିକି କହିବ, ମୁଁ କହିକି ଆସିବି। ମୋର କିନ୍ତୁ ସୁନ୍ଦରୀ ହେବା ପାଇଁ ବହୁତ ଇଚ୍ଛା। ତମେ ଚାଲ, ତମକୁ ମଜୁରୀ ଗୋଟେ ଦେମି, ଚାଲ।
ଏଇ ᱦᱤᱡᱩᱜ ᱠᱟᱱᱟ ᱚᱠᱟᱨᱮ ᱵᱟᱝ ᱵᱟᱲᱟᱭᱟ, ᱞᱚᱜᱚᱱ ᱞᱚᱜᱚᱱ ᱦᱤᱡᱩᱜ ᱯᱮ, ᱵᱟᱲᱤ ᱦᱩᱛᱮ ᱡᱚᱢᱟᱭ ᱚᱠᱟᱨᱮ ᱪᱚᱞᱟ ᱠᱟᱱᱟ ᱞᱤᱞᱤ ᱡᱚᱢᱯᱟᱱᱟ। ମୁଁ ସିନା ହାଣ୍ଡିଆ ପିଏ, କିନ୍ତୁ ଗଞ୍ଜୁଡ଼ୁ ନୁହେଁ, ବୁଝିଲା? ସେଠି ଯେଉଁ ଗଞ୍ଜୁଡ଼ୁ ଜଜ୍ ସବୁ ଅଛନ୍ତି, ତାଙ୍କୁ ସାମ୍ନା କରିବ ସେଇ ପିଲା ଯିଏ 12 ମାସ ମା ପେଟରେ ଥିବ।
ତମ ଭଳିଆ 10 ମାସିଆ, 10 ଦିନିଆ ଇଏ ଚଳିପାରିବେନି। ଇଏ ଜମାରୁ କହିପାରେ 12 ମାସିଆ ଛୁଆ, ତା ମାନେ ମା ପେଟରେ 12 ମାସ ଥିବ, ଜନ୍ମ ହଉ ହଉ 2 ମାସ ନାଗିଥିବ, ତାହେଲେ 14 ମାସିଆ ଛୁଆ ଯିଏ ଥିବ ତାଙ୍କ ବ୍ରେନ୍କୁ ୱାଶ୍ କରିକି ଛାଡ଼ିବ। ବୁଝିପାରିଲୁ ନା କଥାଟା କ'ଣ? ତମେ ଆଜି ଯାଏଁ କାହିଁକି ତମ ମସ୍ତିଷ୍କ ଦେଖିନ, ଇଏ ପ୍ରକାର କ୍ୱେଶ୍ଚେନ୍ ବି ଆସିପାରିବ। ତମ କିଡ଼ନୀ ତମେ କେତେ ଥର ସିଲେଇ କରିଛ, ଇଏ କ୍ୱେଶ୍ଚେନ୍ ବି ଆସିପାରିବ। ତେଣୁ ଇଏ କ୍ୱେଶ୍ଚେନ୍ର ଆନ୍ସର୍ ମୋ ବାପ 14 ପୁରୁଷ କେହି ଦେଇପାରିବେନି, ବୁଝିପାରିଲୁ? ସେଠି ଯେଉଁ ଗଞ୍ଜୁଡ଼ି ଜଜ୍ ସବୁ ବସିଛନ୍ତି। ତେଣୁ ତୁ ତୋର ଯା, ତୋର ସୁନ୍ଦରୀ ହ କି ବାନ୍ଦରୀ ହ କି ଯା ହେଉଛି ହ, ତୋର ହ ହେଇକି ଆ, ତୁ ମୋତେ ତା ଭିତରକୁ ଟାଣନା। ମୁଁ ଯାଉଛି, ମୋର ସିଆଡ଼େ ଦୁନିଆ କାମ। ଶଳା ମଉଲି ଫଉଲି ଆଣିକରି ମୁଁ ଏଠି ବିକିନେ ମୋର 2 ପଇସା ହେବ। କଲା ସୁନ୍ଦରୀ।
ହଉ, ମୋ କର୍ମକୁ ଆଦରିକି ମୁଁ ଯାଉଛି, ଦେଖେ କ'ଣ ହଉଛି। ଇଏ ତ ଯୋଉ ରକମ କ୍ୱେଶ୍ଚନ ପଚାରିଲେଣି, ମୁଁ ଶଳା ବେହୁସ ହେଇଯିବି।